ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଖଚାଖଚ ଭିଡ଼ କିଭଳି ଭାବରେ ବର୍ତ୍ତମାନ ସମୟରେ ବାରବାଟୀ ଷ୍ଟାଡିୟମ ବାହାରର ଚିତ୍ର ଆମେ ଦେଖାଉଛୁ ସିଧାସଳଖ। କେମିତି ଭିଡ଼ ଆପଣ ଦେଖିପାରୁଥିବେ, ଏଥିରୁ ଅନୁମାନ କରିପାରୁଥିବେ କ୍ରିକେଟର କ୍ରେଜ୍ କ'ଣ ରହିଛି। ଲମ୍ବା ଧାଡ଼ିରେ ଷ୍ଟାଡିୟମକୁ ପ୍ରବେଶ ପାଇଁ ଛିଡ଼ା ହୋଇଛନ୍ତି ଦର୍ଶକ। ଅର୍ଦ୍ଧାଧିକ ଦର୍ଶକ ଷ୍ଟାଡିୟମ ଭିତରକୁ ପ୍ରବେଶ କରି ସାରିଲେଣି, କିନ୍ତୁ ବାକି ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଯାଉଛନ୍ତି ଧୀରେ ଧୀରେ। ଦର୍ଶକମାନେ ସମସ୍ତଙ୍କର ଉତ୍କଣ୍ଠା ରହିଛି, ଆଜି ଉପଭୋଗ କରିବେ ଭାରତ ଦକ୍ଷିଣ ଆଫ୍ରିକା ଟି20 ପ୍ରଥମ ମ୍ୟାଚ୍କୁ। ଏ ସିରିଜ୍ର 5 ଟିକିଆ ସିରିଜ୍ ପ୍ରଥମ ମ୍ୟାଚ୍ ରହିଛି। ଏ ମ୍ୟାଚ୍ରେ କେମିତି ଭାରତ ବିଜୟ ଲାଭ କରିବ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ସବୁ ଦର୍ଶକମାନଙ୍କ ଭିତରେ ସେ ଉତ୍ସାହ, ତାଙ୍କର ଯେଉଁ ପ୍ରିୟ ଖେଳାଳି ରହିଛନ୍ତି ସେମାନଙ୍କର ବ୍ୟାଟ୍ରୁ କେମିତି ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ ଆଜି, ଇଏ ଉତ୍କଣ୍ଠା ରହିଛି ସମସ୍ତଙ୍କ ଭିତରେ। ଛକା ଚୌକା ବୃଷ୍ଟିକୁ ଅପେକ୍ଷା କରିଛନ୍ତି ସମସ୍ତ ଦର୍ଶକ। ଧୀରେ ଧୀରେ ପ୍ରବେଶ କରୁଛନ୍ତି ଷ୍ଟାଡିୟମ ଭିତରକୁ ଏବଂ ଷ୍ଟାଡିୟମ ଭିତରେ ମଧ୍ୟ ପୁରା ଖଚାଖଚ ଭିଡ଼ ଆରମ୍ଭ ହୋଇଗଲାଣି। ବାହାରର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, କେମିତି ସନ୍ଧ୍ୟା ଧୀରେ ଧୀରେ ଆସନ୍ନ ହେଉଛି, କିନ୍ତୁ ତା ଭିତରେ ଇଏ ଭିଡ଼। ଲମ୍ବା ଚିତ୍ର ଆପଣ ଦେଖୁଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶୃଙ୍ଖଳିତ ଭାବରେ ଯାଉଛନ୍ତି ଷ୍ଟାଡିୟମ ଭିତରକୁ। ଗେଟ୍ ଖୋଲିବା ପରେ ଖଚାଖଚ ଭିଡ଼ ଆମେ ଦେଖିଥିଲେ, ତା ପୂର୍ବରୁ ଭିଡ଼ ଆରମ୍ଭ ହୋଇଯାଇଥିଲା ଏବଂ ଧାଡ଼ିରେ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଦର୍ଶକମାନେ। କିନ୍ତୁ ୟା ଭିତରେ ପକେଟ ମାରର ଖବର ମଧ୍ୟ ସାମ୍ନାକୁ ଆସିଛି। ସେଥିପାଇଁ ପୋଲିସ ମଧ୍ୟ ପରାମର୍ଶ ଦେଇଛି ସଜାଗ ରହିବା ପାଇଁ ପକେଟ ମାର ମାନଙ୍କ ପ୍ରତି। ଆଉ ଭୁବନେଶ୍ୱରରୁ ଆମେ ଯଦି ଦେଖିବା, ଖେଳାଳିମାନେ ଛାଡ଼ି ସାରିଲେଣି ହୋଟେଲ। 4ଟା 45 ପୂର୍ବରୁ ଭୁବନେଶ୍ୱର ଛାଡ଼ିଛନ୍ତି ଦକ୍ଷିଣ ଆଫ୍ରିକା ଟିମ୍, ହୋଟେଲ ଛାଡ଼ିଛନ୍ତି ଏବଂ 4ଟା 50 ପୂର୍ବରୁ କଟକ ଅଭିମୁଖେ ବାହାରି ଯାଇଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ ଏବଂ ସପୋର୍ଟ ଷ୍ଟାଫ୍ ଯେଉଁମାନେ ରହିଛନ୍ତି। ସେଠାରେ ମଧ୍ୟ ଫ୍ୟାନ୍ସ ମାନେ ଅପେକ୍ଷା କରି ରହିଥିଲେ। କେମିତି ଆପଣ ଦେଖୁଥିଲେ, ସମସ୍ତଙ୍କ ଭିତରେ ସେଇ ସମାନ ଉତ୍କଣ୍ଠା ରହିଥିଲା। ତେବେ ସେଇ ଉତ୍କଣ୍ଠା ଆପଣମାନେ ଦେଖିପାରୁଛନ୍ତି, ଷ୍ଟାଡିୟମ ବାହାରେ କେମିତି ଚିତ୍ର ରହିଛି। ସମସ୍ତଙ୍କ ଭିତରେ ଅପେକ୍ଷା ରହିଛି, 7ଟାରେ ମ୍ୟାଚ୍ କେତେବେଳେ ଆରମ୍ଭ ହେବ, ଏ ସମୟ କେମିତି ଧୀରେ ଧୀରେ ସରି ସରି ଯିବ, 7ଟା ବାଜିବ ଏବଂ ମ୍ୟାଚ୍ ସେମାନେ ଉପଭୋଗ କରିବେ।